ଦେଖ ମୁଁ କଣ କରୁଛି। କେତେ ଜଣ ଠିଆ ହେଇଛ? 1, 2, 3, 4। ଏଠୁ ଗୋଟେ କାଟିଦବା। 5, 6, 7, 8। ହେଲା, ତାଙ୍କର ଜାତୀୟ ଫଳ, ଜାତୀୟ ଖେଳ, ଖେଳ, ଜାତୀୟ। କେହି କହିବନି, ମୁଁ ଯାହାକୁ ଯୋଉଟା କହିବି ସେ ସେଇଟା। ପିଲେ, ଫଳ ଅଛି, ଆଉ ଗୋଟେ କଣ ରହିଲା? ପଶୁ, ଫୁଲ।
ପରିବା। ପରିବା।
ନାଇଁ, ଜାତୀୟ ଗଛ, ଜାତୀୟ ଗଛ। ପିଲେ, ଇଏ ହେଲା ଜାତୀୟ ଚିହ୍ନ, ଜାତୀୟ ଖେଳ, ଜାତୀୟ ଫଳ, ଜାତୀୟ ପକ୍ଷୀ, ଜାତୀୟ ପଶୁ, ଜାତୀୟ ଫୁଲ, ଜାତୀୟ ଗଛ, ଜାତୀୟ ଫିତା। ଯାହାକୁ କହିବି ସିଏ ଆସିକି ଲେଖିବ। ହେଲା? ଚିହ୍ନଟା ଲେଖ। ଯୋଉଠି ଲେଖୁଛୁ ସେଠି ଲେଖିକି ଚାଲ। କଣ ଜାଣିଛୁ? ଜାତୀୟ ଫଳ ଆମ୍ବ। ଚାଲ, ତୁ ଯା, ବସେ ବସେ। ତୁ ଲେଖେ, ତୁ ଲେଖ ଗୋଟେ। ଯୋଉଠି ଲେଖୁଛୁ, ଯୋଉଠି ଜାଣିଛୁ ସେଇଟା ଲେଖ। ଜାତୀୟ ପକ୍ଷୀ ଲେଖୁଛୁ? ଜାତୀୟ ପକ୍ଷୀ ଫୁଲ କଣ ଲେଖୁଛୁ? ଆସିନି ରେ। ତୁ ଟିକେ ବସେ। ଜାତୀୟ ପକ୍ଷୀ ନା, ବସେ। ଆସିନି। ଚାଲେ। ଜାତୀୟ ପକ୍ଷୀ କଣ?
ଅମନ, ସାଇଡ ହେଇଯା। ଅମନ, ସାଇଡ ହେଇଯା, ମୁଣ୍ଡ
ଜାତୀୟ ଫୁଲ।
ଏ ରହ ରହ ରହ।
ଜାତୀୟ ଘର କୋଉଟା?
ଜାତୀୟ। ଦିଦି, ମତେ ଆସୁଛି। ଦିଦି, ମତେ ଆସୁଛି। ଦିଦି, ମତେ ଆସୁଛି ଜାତୀୟ ଗଛ। ନା, ଅଶୋକ ନୁହେଁ, ବିଲକୁଲ ବି ନୁହେଁ।
ସାଇଡ।
ବରଗଛ। ବରଗଛ।
କଣ ଜାତୀୟ ଚିହ୍ନ? ଅଶୋକ ସ୍ତମ୍ଭ। ଏ ତାଲବେଶ, ତାଲବେଶ ଲେଖେ।
ଭୁଲ।
ନା, ସିଏ ଲେଖୁ।
ମୁଁ ଲେଖିଦେବି, ପ୍ଲିଜ।
ନା, ସିଏ ଲେଖି ସାରୁ, ଦେଖିବା ତାକୁ ଆସୁଛି ନା ନାଇଁ। ଅଶୋକ ହେଇଯାଇଛି, ଏଟା ଅଶୋକ ହବ।
ଦିଦି, ମୁଁ ଲେଖିବି।
ମୁଁ ଲେଖିବି, ପ୍ଲିଜ।
ସ୍ତମ୍ଭ। ଓକାର ଦେ ତା ଦେହରେ। ଠିକ ଅଛି, ସେଇଥିରେ ଓକାର ଖାଲି ଦେ। ଅଶୋକ ସ୍ତମ୍ଭ। ଜାତୀୟ ଚିହ୍ନ ହେଲା ଅଶୋକ ସ୍ତମ୍ଭ।